ରହସ୍ୟମୟୀ ଉପତ୍ୟକା ନା ଭ୍ୟାଲି ଅଫ୍ ଡେଥ୍। ଜୀବଜନ୍ତୁ ଥରେ ଗଲେ ମରିବା ସୁନିଶ୍ଚିତ। ପୃଥିବୀରେ ଅନେକ ରହସ୍ୟମୟୀ ସ୍ଥାନ ରହିଛି। ସେହି ସ୍ଥାନଗୁଡ଼ିକ ନିଜର ବିଶେଷତା ପାଇଁ ସାରା ବିଶ୍ୱ ପ୍ରସିଦ୍ଧ। ସେହିଭଳି ଏକ ରହସ୍ୟମୟୀ ସ୍ଥାନ ଭିତରୁ ଗୋଟିଏ ରୁଷର କାମଚଟକା ଉପଦ୍ୱୀପ। ଏହା ବରଫରେ ଆବୃତ ଏକ ଆଗ୍ନେୟ ଉପତ୍ୟକା। ଏଠାକାର ଅଧିକାଂଶ ଭାଗରେ ଆଗ୍ନେୟଗିରି ଖୁବ୍ ସକ୍ରିୟ। କାମଚଟକା ଉପଦ୍ୱୀପର ଜନସଂଖ୍ୟା ଅତି ବେଶୀରେ 3.5 ଲକ୍ଷ। ବରଫରେ ଆଚ୍ଛାଦିତ ଆଗ୍ନେୟଗିରିର ଏହି ଉପତ୍ୟକାକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ମିଳିଛି। ଏଠାରେ କିଛି ଏଭଳି ସ୍ଥାନ ମଧ୍ୟ ରହିଛି, ଯେଉଁଠାକୁ ଯିବାକୁ ହେଲେ ଅନୁମତି ପତ୍ର ନେବାକୁ ହେବ। ସବୁଠୁ ବଡ଼ କଥା ହେଉଛି, ଉପଦ୍ୱୀପର କିଛି ଏଭଳି ନିର୍ଦ୍ଦିଷ୍ଟ ଉପତ୍ୟକା ରହିଛି, ଯେଉଁଠାକୁ ଥରେ କୌଣସି ଜୀବଜନ୍ତୁ ବା ମଣିଷ ଗଲେ ଆଉ ଜୀବିତ ଫେରିବାର ସମ୍ଭାବନା ଖୁବ୍ କମ୍। ତେଣୁ ଏହି ଉପତ୍ୟକାଟିର ନାଁ ଭ୍ୟାଲି ଅଫ୍ ଡେଥ୍ ବା ମୃତ୍ୟୁ ଉପତ୍ୟକା ବୋଲି କୁହାଯାଏ। ଖରାଦିନେ ଯେତେବେଳେ ବରଫ ତରଳେ, ସେହି ସମୟରେ ବିଭିନ୍ନ ପ୍ରଜାତିର ଜୀବଜନ୍ତୁ ଖାଦ୍ୟ ଅନ୍ୱେଷଣରେ ଏହି ଉପତ୍ୟକାରେ ପ୍ରବେଶ କରନ୍ତି। ଏଥିମଧ୍ୟରୁ କିଛି ଜୀବଜନ୍ତୁଙ୍କର ସେହି ଉପତ୍ୟକାରେ ହିଁ ମୃତ୍ୟୁ ହୁଏ। ଭୀଷଣ ଥଣ୍ଡାରେ ମୃତ ଜୀବଜନ୍ତୁଙ୍କର ନିର୍ଜୀବ ଶରୀର ସେମିତି ପଡ଼ି ରହିଥାଏ। ଏପରିକି ମୃତ୍ୟୁ ପରେ ଜୀବଜନ୍ତୁଙ୍କ ମୃତ ଶରୀରରେ କୌଣସି ଆଘାତର ଚିହ୍ନବର୍ଣ୍ଣ ମିଳିନଥାଏ। ତେବେ ଆଶ୍ଚର୍ଯ୍ୟର କଥା, ସେମାନଙ୍କର ମୃତ୍ୟୁ କିଭଳି ହୁଏ? 1975ରେ କାମଚଟକା ଉପଦ୍ୱୀପର ସେହି ଉପତ୍ୟକାର ଅସ୍ତିତ୍ୱ ଆବିଷ୍କାର କରିଥିଲେ ରୁଷର ଇନଷ୍ଟିଚ୍ୟୁଟ୍ ଅଫ୍ ଭଲକାନୋଲୋଜି ଆଣ୍ଡ ସିସ୍ମୋଲୋଜିର ଆଗ୍ନେୟଗିରି ବିଶେଷଜ୍ଞ ଭ୍ଲାଦିମିର ଲିଓନୋଭ। ଜୀବଜନ୍ତୁଙ୍କ ରହସ୍ୟ ମୃତ୍ୟୁର କାରଣ ଆଗ୍ନେୟଗିରି ବୋଲି ସେ ଦର୍ଶାଇଥିଲେ। ତେବେ ବୈଜ୍ଞାନିକଙ୍କ ନାନା ପ୍ରକାର ଗବେଷଣା ପରେ ବି ନିଷ୍କର୍ଷ କ'ଣ ବାହାରିଲା, ତାହା ରୁଷ ପ୍ରଶାସନ ସାର୍ବଜନୀନ କଲା ନାହିଁ। ତେବେ ଉପତ୍ୟକାରେ ଥିବା କିଛି ସ୍ଥାନକୁ ଯିବାକୁ ସର୍ବସାଧାରଣଙ୍କ ପାଇଁ ନିଷିଦ୍ଧ କରାଯାଇଛି। ବିଶେଷଜ୍ଞଙ୍କ କହିବା ଅନୁସାରେ, ଏହି ଉପତ୍ୟକାର କିଛି ଅଂଶରେ ପାଦ ରଖିବା ମାତ୍ରେ ମୁଣ୍ଡ ଝିମ୍ଝିମ୍ ଲାଗେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେହି ଉପତ୍ୟକାରେ ଜୀବଜନ୍ତୁଙ୍କ ବ୍ୟତୀତ କୌଣସି ମଣିଷର ମୃତ୍ୟୁ ହୋଇନାହିଁ। ବୈଜ୍ଞାନିକମାନଙ୍କ ଧାରଣା ଯେ ସଲଫର ଡାଇଅକ୍ସାଇଡ୍, ହାଇଡ୍ରୋଜେନ୍ ପେରକ୍ସାଇଡ୍ ଭଳି ଗ୍ୟାସ୍ କାରଣରୁ ଜୀବଜନ୍ତୁମାନେ ସେଠାରେ ମରିଯାଉଛନ୍ତି। ଯେଉଁ ପରିମାଣର ଗ୍ୟାସ୍ ସେଠାରେ ମହଜୁଦ ରହିଛି, ତାର ମାତ୍ରା ବୃଦ୍ଧି ପାଇଲେ ମଣିଷର ମୃତ୍ୟୁ ହେବା ଅସମ୍ଭବ ନୁହେଁ ବୋଲି ବିଶେଷଜ୍ଞ କହିଛନ୍ତି। Bureau report, Prameya digital.